ମୁଁ ତମ ପାଇଁ ଖାଇବା ଆଣିଛି, ଖାଇଦିଅ।
ମା, ସତରେ ଆପଣ କେତେ ଭଲ, କେତେ ମହାନ। ସତେ ଯେମିତି ଲକ୍ଷ୍ମୀ ମା ଠାକୁରାଣୀ। ଏମିତି ମା ଭାଗ୍ୟରେ ଥିଲେ ମିଳେ। ମା, କଥା କଣ କି?
କଣ ହେଲା?
ପଙ୍ଗୁ ଲୋକଟା, ଚାଲି ଚାଲି ମୋ ଗୋଡ଼ ଦିଟା ଥକି ଗଲାଣି ମା। ମୁଁ କଣ କହୁଥିଲି କି, ଆପଣ ଯଦି ମୋ ଗୋଡ଼ ଦିଟାକୁ ଟିକେ ମାଲିସ କରିଦେଇଥାନ୍ତେ, ତାହେଲେ ଭଲ ହୁଅନ୍ତା ମା।
କଣ କହିଲେ? ତମ ସାହସ ତ କମୁନି।
ଜାଣିଛି ଲୋ।
ଆଗେ ଠିଆ ହେଇ କଥାବାର୍ତ୍ତା କରୁଛ।
ଜାଣିଛି।
ସାମ୍ନାରେ କହୁଛ, ଜାଣିପାରୁଛ ତ?
ଜାଣିଛି, ଜାଣିଛି ଲୋ। ହେ ରେଞ୍ଜର ମାଇକିନା, ମୁଁ ଜାଣିଛି ଏଇଟା ରେଞ୍ଜର ମୋହନ ମହାପାତ୍ରର ଘର, ତୁ ହଉଛୁ ତା ସ୍ତ୍ରୀ। କପଡ଼ିଆ ସାରା ଭାରତରେ ଚାଞ୍ଚଲ୍ୟ ସୃଷ୍ଟି କରି ଆସୁଥିବ ଦୁର୍ଦାନ୍ତ ଚନ୍ଦନ କାଠ ବ୍ୟବସାୟ। ତୋ ସ୍ୱାମୀ ଯାଇଛି ମୋ ଗାଡ଼ି ସିଜ୍ କରିବା। ଆସିଲା ପର୍ଯ୍ୟନ୍ତ ଏଠି ଜଗି ବସିଛି।
ଏଠୁ ଭଲରେ ଭଲରେ ଖୋଜି ଚାଲିଯାଅ, ତା ନହେଲେ ମୁଁ ମୋ ସ୍ୱାମୀକୁ ଫୋନ
ଆରେ ଝିଅ, ତୋ ସ୍ୱାମୀকে ଫୋନ କରିବୁ ଆ? आज पंडित के साथ दुश्मनी अच्छा नहीं है। आज जलाता है, पानी डुबाता है, यही तड़पा तड़पा के बर्दाश्त करता है। मेरा साथ दुश्मन करेगा तो मैं ऐसा मौत दूंगा, ना जमीन नसीब होगा ना आसमान।
ଦେଖ, ମୋ ପିଲାମାନେ ସେଠି ଖାଇବାକୁ ମତେ ଡାକୁଛନ୍ତି, ମତେ ଛାଡ଼, ମୁଁ ତାଙ୍କୁ ଖାଇବାକୁ ଦେବାକୁ।
ମତେ ଖାଇବାକୁ ଦେଇ ମୋ ପେଟର ଭୋକକୁ ଶାନ୍ତ କରିଦେଲେ। ଆରେ, ମୋ ମନର ଭୋକଟା।